ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅନନ୍ୟ କାର୍ଯ୍ୟକ୍ରମ ଶବ୍ଦବ୍ରହ୍ମକୁ। ଶବ୍ଦ ହେଉଛି ବ୍ରହ୍ମମୟ। ଆମେ ବେଳେବେଳେ ଅନେକ ଶବ୍ଦ ବ୍ୟବହାର କରିଥାଉ, କିନ୍ତୁ ତାର ପ୍ରକୃତ ଅର୍ଥ, ପ୍ରକୃତ କାହାଣୀ ବୁଝିପାରୁନା ବା ଜାଣିନାହୁଁ। କିନ୍ତୁ ସେଇ ନୂଆ ନୂଆ ଶବ୍ଦକୁ ନେଇ ବର୍ଣ୍ଣନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଆମେ ପୂର୍ବ ଅଧ୍ୟାୟରେ ଅନ୍ନ ଶବ୍ଦ ବିଷୟରେ ଜାଣିଥିଲୁ। ତେବେ ଏ ଅଧ୍ୟାୟରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଅନ୍ନ ଆଉ ଅନ୍ନପୂର୍ଣ୍ଣା ମଧ୍ୟରେ ସମ୍ପର୍କ କ'ଣ?
ଅନ୍ନରେ ଯେ ପୂର୍ଣ୍ଣ ବା ପରିପୂର୍ଣ୍ଣ ସେ ଅନ୍ନପୂର୍ଣ୍ଣା। ଆଉ ଏଥିରେ କିଛି ଅସୁବିଧା ନାହିଁ ବୁଝିବା ପାଇଁ। କିନ୍ତୁ ଅନ୍ନପୂର୍ଣ୍ଣା କହିଲେ ତାର ଆମର ଗୋଟିଏ ଦାର୍ଶନିକ ସିଦ୍ଧାନ୍ତ ଅଛି, ଦର୍ଶନ ଶାସ୍ତ୍ରରେ କୁହାଯାଇଛି ଏବଂ ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ତା ଛଡ଼ା ଆମର ଲୋକ ବିଶ୍ୱାସରେ, ଲୋକ ଚଳଣିରେ ମଧ୍ୟ ଆଉ ଗୋଟିଏ କଥା ଅଛି। ଏଣୁ ଆମେ ଦେଖିବା ଯେ ଅନ୍ନପୂର୍ଣ୍ଣାକୁ ଧରିକରି ଦର୍ଶନ ଯେଉଁ ବିଚାର କରିଛି, ପୁରାଣ ସେଇ ଦର୍ଶନକୁ ଧରିକରି କାହାଣୀ ବା ଆଖ୍ୟାନ ସବୁ ତିଆରି କରିଦେଇଛି। କିନ୍ତୁ ଲୋକମାନେ ବା ଲୋକ ସମାଜରେ, ଲୋକ ବିଚାରରେ, ଲୋକ ବିଶ୍ୱାସରେ ଅନ୍ନପୂର୍ଣ୍ଣା କହିଲେ ଆଉ ଗୋଟିଏ ଭିନ୍ନ କଥା। ଯଦିଓ ଇଏ ଯେଉଁ ତିନୋଟି କଥା ମୁଁ କହିଲି, ଗୋଟିଏ ଦର୍ଶନ, ଗୋଟିଏ ପୁରାଣ, ଆଉ ଗୋଟିଏ ଲୋକ ବିଶ୍ୱାସ ବା ଲୋକ ଧାରଣା, କେହି କାହାର ବିରୋଧ କରନ୍ତି ନାହିଁ। ଏ ତିନୋଟି ଅଲଗା ଅଲଗା ନୁହେଁ। ଏ ସବୁଗୁଡ଼ିକ ଭିତରେ କିଛି ନା କିଛି ଗୋଟିଏ ସମ୍ପର୍କ କେଉଁଠି ନା କେଉଁଠି ଅଛି। ଆମେ ଯଦି କଥାଟିର ବହୁତ ଭିତରକୁ ଯିବୁ, ତାହେଲେ ଆମ ସାଧାରଣ କଥାରେ, ଆମ ଗାଁ ଗାଉଁଲି ସ୍ତରରେ ସ୍ତ୍ରୀ ଲୋକମାନଙ୍କୁ ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସୁଛି, ତାର ଶାଶୁ ଯଦି ଭଲ, କଳିହୁଡ଼ି ଶାଶୁ ହେଇନଥିବ, ବୋହୂକୁ ଝିଅ ଭଳି ଭାବୁଥିବ, ସେ କହିବ କ'ଣ, ମୋ ଘରକୁ ଅନ୍ନପୂର୍ଣ୍ଣା ଆସିଛି, ମୋ ଘର ପୂରଣ କରିଦେବା, ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି। ତେଣୁ ଅନ୍ନପୂର୍ଣ୍ଣାକୁ ସେଠି ସେ ଲକ୍ଷ୍ମୀ ଅର୍ଥ ତମେ ଠିକ୍ ଧରିଛ, ସେ ଲକ୍ଷ୍ମୀ ଅର୍ଥରେ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଲକ୍ଷ୍ମୀ ଅନ୍ନମୟୀ, ସେ ଅନ୍ନ ଦାନ କରନ୍ତି। ଏବେ ତ ଆମର ମାଣ ପୂଜା, ମାଣବସା ଓଷା ପାଳନ କରିବେ ସବୁ ଲୋକମାନେ। ଲକ୍ଷ୍ମୀ ପୁରାଣର ଯେଉଁ ମାହାତ୍ମ୍ୟ, ତାର ଯେଉଁ ବିଷୟ, ବିଶେଷ କରିକି ଗୋଟେ ଗୃହଲକ୍ଷ୍ମୀ ନାରୀଟିକୁ ଧରି ଯେମିତି ଗୋଟାଏ ଦର୍ଶନ ତିଆରି ହେଇଛି, ଗୋଟେ କଥା ତିଆରି ହେଇଛି ଏବଂ ତାକୁ ଶ୍ରୀମନ୍ଦିର ସହିତ ଯୋଡ଼ିଛନ୍ତି, କେଉଁଠି ଜଗନ୍ନାଥ ଏବଂ ବଳଭଦ୍ରଙ୍କ ସହିତ ଯୋଡ଼ି ଦିଆଯାଇଛି, ଏ ବହୁତ ପୁରୁଣା କଥା। ତେଣୁ ଏଥିରୁ ଆମର ଗୋଟିଏ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁଛେ, ଅନ୍ନପୂର୍ଣ୍ଣା କେହି ନୁହନ୍ତି, ସେ ହେଉଛନ୍ତି ଆମ କୂଳବଧୂ, ଆମ ଘରର ଲକ୍ଷ୍ମୀ।
ଆମ ଘରର
କିନ୍ତୁ ଏ ଯେଉଁ ଘରର ଗୋଟିଏ ନାରୀକୁ, ଗୃହବଧୂକୁ ଲକ୍ଷ୍ମୀ କଲା କିଏ, କେଉଁଠୁ ଆସିଲା ଏ କଥାଟା, ବିଚାରଟା କେଉଁଠୁ ଆସିଲା? ଏ ବିଚାରଟି ବହୁତ ପୁରୁଣା। ବିଶେଷ କରି ଯେଉଁମାନେ ଆମର ଏ ଦର୍ଶନ, ଆମର ସାମାଜିକ ଆଚରଣ ବା ଏ ଲୋକାଚାରକୁ ଧରିକରି ବିଭିନ୍ନ ପ୍ରକାର ବିଚାର କରୁଛନ୍ତି, ତାତ୍ତ୍ୱିକ ବିଚାର କରୁଛନ୍ତି, ସେମାନେ ଦେଖେଇଛନ୍ତି ଆମ ସଭ୍ୟତାର ପୁରୁଣା ସମୟରେ, ବହୁ ଅତୀତରେ ଲକ୍ଷ୍ମୀ ସ୍ୱରୂପ ଗୋଟିଏ ନାରୀ ପ୍ରକୃତରେ ହେଉଛି କୃଷିର ଆବିଷ୍କାରିଣୀ। ସେ କୃଷି ଆବିଷ୍କାର କରିଥିଲେ ଗୋଟିଏ ନାରୀ। ଏ ଅତୀତର ବହୁ ତଳର ଦର୍ଶନ ଇଏ, ମୁଁ ସେ କଥା କହିବି। କିନ୍ତୁ ଆଜି ଆମେ ଅନ୍ନପୂର୍ଣ୍ଣା ବୋଲି ଯେଉଁ ଶବ୍ଦଟି କହୁଛେ, ଯେ ଅନ୍ନଦା, ଅନ୍ନଦାତ୍ରୀ, ଅନ୍ନରେ ପରିପୂର୍ଣ୍ଣ, ସେ ମଣିଷର ସବୁ ଖାଦ୍ୟର ଆବଶ୍ୟକତା ପୂରଣ କରନ୍ତି। ଯେତେବେଳେ ମହିଷାସୁରକୁ ମାରିବା ପାଇଁ ଆବଶ୍ୟକ ପଡ଼ିଲା, ଦେବ ଶକ୍ତି ସମ୍ମିଳିତ ହୋଇଗଲା ଏବଂ ସେଇ ଶକ୍ତିରୁ ମହାମାୟା ଜନ୍ମ ନେଲେ, ଦୁର୍ଗା ଜନ୍ମ ନେଲେ। କେଉଁଠି ସେ ଅଷ୍ଟଭୁଜା, କେଉଁଠି ସେ ସହସ୍ରଭୁଜା, ଏହିପରି ଭାବରେ ବର୍ଣ୍ଣନା କରାଯାଇଛି। ଦେବୀ ଯେତେବେଳେ ଦେବତାଙ୍କ ତେଜରୁ, ଦେବତାଙ୍କର ତେଜ ସମ୍ମିଳିତ ହୋଇଗଲା, ମିଶିଗଲା, ସେଇଥିରୁ ଦେବୀ ବାହାରି ଆସିଲେ ଏବଂ ଦେବମାନେ ପ୍ରାର୍ଥନା କରିଲେ, ଭୋ ମାତ, ତମେ ଆମକୁ ରକ୍ଷା କର, ତମେ ଆମକୁ ରକ୍ଷା କର। ଦେବତାମାନେ ତାଙ୍କର ଅସ୍ତ୍ରଶସ୍ତ୍ରରେ ଦେବୀଙ୍କୁ ଭୂଷିତା କରିଲେ ଏବଂ ଦେବୀ ତାପରେ ଯେଉଁ ରୂପ ଧରିଲେ, ଆମେ ଜାଣିଛେ ସେ ରୂପ କି ପ୍ରକାର ରୂପ। ଗୋଟେ ଶାନ୍ତ ସ୍ନିଗ୍ଧ ଅତି ସରଳ ଗୋଟେ ନାରୀ ଯେତେବେଳେ ସବୁ ଆକାଂକ୍ଷାର, ସବୁ ଆବଶ୍ୟକତାର, ସବୁ ପ୍ରାର୍ଥନା ଓ ନିବେଦନର ଗୋଟେ ସମ୍ମୀଭୂତ ହେଇଗଲା, ସମ୍ମିଳିତ ହେଇଗଲା, ତେଜ, କାମନା, ଆଶା, ପ୍ରାର୍ଥନା ଇଏ ସବୁ ସମ୍ମିଳିତ ହେଇଗଲା, ସେତିକିବେଳେ ଆଉ ଗୋଟିଏ ରୂପ ହେଇଗଲା ଦେବୀଙ୍କର, ଯାହାକୁ ଆମେ କହିଲୁ ମହିଷାମର୍ଦିନୀ ରୂପ।
ଆଜ୍ଞା।
ସେ ମର୍ଦ୍ଦନ କରିବେ କାହାକୁ? ମହିଷ ପରି ଗୋଟିଏ ଅସୁରକୁ। ତାପରେ ଦେବୀ ସଜ୍ଜିତ ହେଲେ ଦେବତାମାନେ ଦେଇଥିବା ଅସ୍ତ୍ରଶସ୍ତ୍ର ଦ୍ୱାରା ଏବଂ ଯେତେବେଳେ ମହିଷାମର୍ଦିନୀଙ୍କର କାମ ଶେଷ ହେଇଗଲା, ଏମାନେ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ଆମେ ଖାଇବୁ କ'ଣ, ଖାଦ୍ୟ କାହିଁ? ଦେବତାମାନଙ୍କର ପ୍ରାର୍ଥନାରେ ଦେବୀ ତାଙ୍କୁ କହୁଛନ୍ତି ଯେ ମୁଁ ତୁମର ଖାଦ୍ୟ ପୂରଣ କରିବି, ମୁଁ ଶାକମ୍ଭରୀ, ମୁଁ ତୁମର ଆବଶ୍ୟକତା ପୂର୍ଣ୍ଣ କରିବି, ତୁମକୁ ଅନ୍ନ ଦେବି, ମୁଁ ଅନ୍ନପୂର୍ଣ୍ଣା, ମୁଁ ଅନ୍ନଦା। ଦୁଇଟି ଶବ୍ଦ, ଶାକମ୍ଭରୀ ଏବଂ ଅନ୍ନପୂର୍ଣ୍ଣା ବା ଅନ୍ନଦା।
ଅନ୍ନପୂର୍ଣ୍ଣା, ଅନ୍ନଦା।
ଯିଏ ଅନ୍ନରେ ପୂର୍ଣ୍ଣ ହୋଇଛନ୍ତି, ପରିପୂର୍ଣ୍ଣ ହୋଇଛନ୍ତି, ସେ ଶାକମ୍ଭରୀ ଏବଂ ସେ ଅନ୍ନ ଦାନ ମଧ୍ୟ ଦେଇପାରନ୍ତି, କରିପାରନ୍ତି।
ଆଜ୍ଞା। ଆଜ୍ଞା।
ଏଇଠି ପ୍ରଶ୍ନଟିଏ ଉଠିବ ଯେ ଦେବୀ ହଁ ଅନ୍ନଦା ହେଲେ, ଅନ୍ନପୂର୍ଣ୍ଣା ହେଲେ, ଯେହେତୁ ତାଙ୍କ ପାଖରେ ଅନ୍ନ ଅଛି ତେଣୁ ଅନ୍ନ ଦେଲେ ଦାନ କରିବା ସହଜ।
ଅନ୍ନଦା ହେଲେ।
କିନ୍ତୁ ଶାକମ୍ଭରୀ କଥାଟା କ'ଣ? ଶାକମ୍ଭରୀ କହିଲେ ଆମେ କ'ଣ ଶାକ ଅର୍ଥାତ୍ ଗଛପତ୍ର, ଲତା ଏସବୁ କଥାକୁ ବୁଝୁଛୁ। ଅର୍ଥାତ୍ ନିଜ ଭିତରେ ଶାକ କହିଲେ ଆମେ ପତ୍ର, ଗଛ ଏଇ କଥାକୁ ବୁଝିବା। ଏଇ ଶାକ ବା ଗଛ ଯାର ଦେହ ଭିତରେ ପୂର୍ଣ୍ଣ ହେଇକି ରହିଛି, ଶାକମ୍ଭରୀ। ଏ ଶାକ ଅର୍ଥରେ ଖାଦ୍ୟ, ଖାଦ୍ୟକୁ ଆମେ ଏ ଶାକ ଅର୍ଥରେ ନେଉଛେ। ଆମେ ଦେଖୁଛେ ଅତି ପ୍ରାଚୀନ କାଳରେ, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଏ କଥାଟିକୁ ଟିକେ ବୁଝିବେ। ଏଇଠି ଗୋଟିଏ ଅତି ପ୍ରାଚୀନ ପ୍ରତ୍ନତାତ୍ତ୍ୱିକ ବିଷୟ।
ଆଜ୍ଞା।
ପ୍ରତ୍ନତତ୍ତ୍ୱରେ ଅର୍ଥାତ୍ ଅତି ପ୍ରାଚୀନ ବିଶ୍ୱାସରେ ଏ କାହାଣୀଟି ରହିଛି ଏବଂ ସେ କାଳର ମଣିଷ କେଉଁଠି ପଥରରେ, କେଉଁଠି ଗଛରେ ସବୁ ଚିତ୍ର କରିଛନ୍ତି।
ଆଜ୍ଞା।
ସେ ଚିତ୍ର ସ୍ୱରୂପ ହେଇଛି ଯେ ଗୋଟିଏ ଜାଗାରେ, ଅନ୍ତତଃ ମୁଁ ପଥରର କଥା କହିବି, ପଥରରେ ଯେଉଁ ଚିତ୍ର ହେଇଛି ସେଥିରେ ନାରୀ ମୂର୍ତ୍ତିଟିଏ ହେଇଛି।
ଆଜ୍ଞା।
ଏବଂ ସେ ନାରୀ ମୂର୍ତ୍ତିର ଯେଉଁ ପ୍ରଜନନ ଅଙ୍ଗ, ଯାକୁ ଗୋପନ ଅଙ୍ଗ ବୋଲିକି ନାରୀର କୁହାଯାଉଛି, ସେଇଠାରୁ ତାର ଉଦର ଦେଇ, ପେଟ ଦେଇ, ତାର ମୁଣ୍ଡ ଭିତରେ ଗୋଟିଏ ଗଛ ଉଠିଯାଇଛି। ସେ ଗଛ ବିସ୍ତୃତ ଡାଳ, ପତ୍ର, ଶାଖା ସବୁ ମେଲେଇଛି। ଅର୍ଥାତ୍ ଏ କଥାଟିକୁ ଆମର ବୈଜ୍ଞାନିକମାନେ ବା ଦାର୍ଶନିକମାନେ, ବିଶେଷ କରିକରି ଯେଉଁମାନେ ସମାଜ ତତ୍ତ୍ୱ ବିଷୟରେ ଗବେଷଣା କରନ୍ତି ବା ବୁଝନ୍ତି, ସେମାନେ ତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ଯେ ନାରୀ ଭିତରୁ ଗଛଟିଏ ଉତ୍ପନ୍ନ ହେଉଛି।
ଆଜ୍ଞା।
ଏହାର ତାତ୍ପର୍ଯ୍ୟ କ'ଣ? ଇଏ ଗୋଟେ ଚିତ୍ର, କିନ୍ତୁ ଏ ଚିତ୍ର ଯେଉଁ ଲୋକଟି କରିଲା ତା ମନ ଭିତରେ କ'ଣ କଳ୍ପନା ଆସିଛି?
ଆଜ୍ଞା, ସେ କଳ୍ପନା ପ୍ରତିଛବିରେ, ସିଏ।
କଳ୍ପନାର ପ୍ରତିଛବିରେ ସେ ଚିତ୍ରଟି କରିଛି।
ଆଜ୍ଞା। ଆଜ୍ଞା।
ସେ କଳ୍ପନାରେ କ'ଣ ଆସିଛି? ସିଏ ଭାବୁଛି ଯେ ନାରୀ ହିଁ
ସବୁ କିଛି ସୃଷ୍ଟି କରିପାରିବ।
ସବୁକିଛି ସୃଷ୍ଟି କରିପାରିବ ଏବଂ ମଣିଷର ଖାଦ୍ୟ ଉପଯୋଗୀ ଯେଉଁ ବୃକ୍ଷ, ବୃକ୍ଷ ଯେଉଁ ଖାଦ୍ୟ ଦିଏ, ସେ ବୃକ୍ଷ ମଧ୍ୟ ନାରୀ ଭିତରୁ ଜନ୍ମ।
ଆଜ୍ଞା
ଏଇଟାକୁ ଟିକେ ବୁଝିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ମୁଁ ସରଳ କଥାରେ ବୁଝେଇ ଦେଇପାରେ ଯେ ଆମ ସମାଜ ତତ୍ତ୍ୱକୁ ଦେଖିଲେ ସମାଜରେ କ'ଣ ଦେଖୁଛୁ ନା, ଯେତେବେଳେ ଆଦିମ ସମାଜ, ଯେତେବେଳେ ମଣିଷ ଚାଷ କରି ଶିଖିନଥିଲା, ଯେତେବେଳେ ମଣିଷ ପ୍ରକୃତି ଉପରେ ନିର୍ଭର କରୁଥିଲା, ବଣରେ ଫଳମୂଳ ଦେଖୁଛି, ତୋଳିକି ଆଣୁଛି, ଖାଉଛି।
ଆଜ୍ଞା
ତାପରେ ତାର ଏମିତି ଗୋଟେ ବିଶ୍ୱାସ ଆସିଲା ଯେ କେତେ ଦିନ ଆମେ ଏମିତି ବଣ ଉପରେ ନିର୍ଭର କରିକି ଚଳିବା, ସବୁଦିନ ତ ବଣର ଖାଦ୍ୟ ନଥିବ, ଫଳମୂଳ ନଥିବ, ଫଳମୂଳ ସରିଯିବ।
ଆଜ୍ଞା
ତେଣୁ ମଣିଷ ନିଜେ କେମିତି ଖାଦ୍ୟ ଉତ୍ପନ୍ନ କରିବ ତାର ଉପାୟ ସେ ସ୍ଥିର କଲା।
ଆଜ୍ଞା ସାର୍।
ଏବଂ ସେଇ ଉପାୟ ସ୍ୱରୂପ କ'ଣ ଦେଖୁଛୁ ଆମେ ନା କୃଷି ସଭ୍ୟତା, କୃଷି ଆସିଲା।
କିନ୍ତୁ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଥିଲା କି ନାରୀ ସହିତ ଅନ୍ନପୂର୍ଣ୍ଣା କେମିତି ସମ୍ପର୍କ ରହିବ ତାର?
ମୁଁ ଆଗରୁ କହିଲି ନାରୀ ହିଁ ଅନ୍ନଦାତ୍ରୀ।
ଆଜ୍ଞା ଆଜ୍ଞା।
ସେଇ ନାରୀ କିପରି ଅନ୍ନଦାତ୍ରୀ ହେଲା ତାର ସମ୍ପର୍କ ରହିଛି ଆମର ପ୍ରାଚୀନ ଏଇ ଯେଉଁ ବିଶ୍ୱାସ ମୁଁ କହିଲି ଚିତ୍ରଟିଏ କଥା ତା ସହିତ ରହିଛି। ତା ସହିତ ମଧ୍ୟ ରହିଛି ସମ୍ପର୍କ ଯେ ଆମର ଗବେଷକମାନେ କହିଛନ୍ତି, ପଣ୍ଡିତମାନେ ବିଚାର କରିଛନ୍ତି ଯେ ନାରୀ ହେଉଛି କୃଷିର ସୃଷ୍ଟିକାରିଣୀ। ନାରୀ ପ୍ରଥମେ କୃଷି ବିଷୟଟି ଆବିଷ୍କାର କରିଥିଲା।
କେମିତି ସାର୍ ସେଇଟା ସମ୍ଭବ ହେଇପାରିଥିଲା?
ଏଇ କଥାକୁ ବୁଝିବା ପାଇଁ ଆମକୁ ବହୁ ପ୍ରାଚୀନ କାଳକୁ ଯିବାକୁ ପଡ଼ିବ, ଇତିହାସର ପଛକୁ ଯିବାକୁ ପଡ଼ିବ।
ଆଜ୍ଞା
ଯେ ଯେତେବେଳେ ବିଶ୍ୱାସ କରିଲା ମଣିଷ ଯେ ଆଉ ପ୍ରକୃତି ଉପରେ ନିର୍ଭର କରି ହେବ ନାହିଁ, ପ୍ରକୃତି ସବୁଦିନ ଫଳ ଦେଇପାରିବ ନାହିଁ।
ଆଜ୍ଞା
କାହିଁକି ନା ସେତେବେଳେ ମଣିଷ ଗୋଟିଏ ଗୋଟେ ଗୋଷ୍ଠୀରେ ବାସ କରୁଥିଲା, ବିଚ୍ଛୁରିତ ହେଇକିରି ପୃଥିବୀର ଯୁଆଡ଼େ ସ୍ଥଳଭାଗ ଅଛି ସେଠି ଜନବସତି ସବୁଠେଇ ନଥିଲା, ଗୋଟିଏ ଗୋଟେ ଗୋଷ୍ଠୀରେ ରହୁଥିଲା। ଏବଂ ସେ ରହିଲା ବେଳେ କ'ଣ କରୁଥିଲା ନା ତାରି ପାଖ ପାଖ ଯେଉଁ ଜଙ୍ଗଲ ଅଞ୍ଚଳ, ସେଇ ଜଙ୍ଗଲରୁ ଯେତିକି ଫଳମୂଳ ପାଉଥିଲା ସେତିକି ଖାଉଥିଲା। ଯେତେବେଳେ ଫଳମୂଳ ସରିଗଲା, ସେ ଆଉ ଗୋଟିଏ ଜାଗାକୁ ଗଲା, ସେ ଗୋଚାରଣ କରୁଥିଲା। ସେ ଗୋଚାରଣ କରୁ କରୁ ମଧ୍ୟ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼ୁଥିଲା, ଯାଯାବର ଜୀବନଯାପନ କରୁଥିଲା। ଇଏ ସବୁ ପ୍ରାଚୀନ ସଭ୍ୟତାର କାହାଣୀ, ଆମ ସମାଜର କାହାଣୀ। କିନ୍ତୁ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଗୋଷ୍ଠୀରେ ଯେତେବେଳେ ଗୋଟେ ଦଳରେ ବାସ କରୁଛନ୍ତି, ପୁରୁଷମାନେ ଯାଉଛନ୍ତି ଶିକାରକୁ ଯାଉଛନ୍ତି, ବା ପୁରୁଷମାନେ ଯାଉଛନ୍ତି ଆଉ ଗୋଟିଏ ଗୋଷ୍ଠୀର ଲୋକ ସହିତ ଲଢ଼ିବା ପାଇଁ।
ଆଜ୍ଞା
ଦୁଇଟି ଗୋଷ୍ଠୀ ଭିତରେ ଝଗଡ଼ା ହେଲା, ଗୋଟିଏ ଗୋଷ୍ଠୀର ଲୋକ ଆଉ ଗୋଟିଏ ଗୋଷ୍ଠୀ ଉପରେ ଆକ୍ରମଣ କରିଲା।
ଆଜ୍ଞା
ତେଣୁ ପୁରୁଷମାନେ ଚାଲିଗଲେ ଯୁଦ୍ଧ କରିବା ପାଇଁ ବା ଆକ୍ରମଣ କରିବା ପାଇଁ ଚାଲିଗଲେ। ଘରେ ରହିଲେ କିଏ ବା ସେଇ ଗୋଷ୍ଠୀ ଭିତରେ ରହିଲେ କିଏ? ନାରୀ ରହିଲେ କେବଳ। ସେ ବିଷୟରେ ଆହୁରି ଅନେକ କାହାଣୀ ଅଛି। ଅନେକ କାହାଣୀ କ'ଣ ନା ଯେମିତି ଗୋଟିଏ ମହୁ ଫେଣାରେ ଗୋଟିଏ ରାଣୀ ମହୁମାଛି ଥାଏ ଏବଂ ଆଉ ସବୁ ପୁରୁଷ ମହୁମାଛି ଥାଆନ୍ତି, ଅନୁରୂପ ସେମିତି ହେଇପାରେ ଯେ ଗୋଟିଏ ଗୋଷ୍ଠୀରେ ଗୋଟିଏ ନାରୀ ଥିବ, ବହୁ ପୁରୁଷ ଥିବେ। ବା ପରିବର୍ତ୍ତନ ଘଟିଛି ପରେ ପରେ ହେଇଛି ଯେ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରି ସେ ଗୋଷ୍ଠୀର ନାରୀକୁ ଏମାନେ ଅପହରଣ କରି ଆଣିଛନ୍ତି, ନିଜ ଗୋଷ୍ଠୀରେ ରଖିଛନ୍ତି। ତେଣୁ ଗୋଷ୍ଠୀରେ ବା ଦଳରେ ନାରୀଙ୍କ ସଂଖ୍ୟା ବଢ଼ିଛି। ସେ ଯେଉଁ ଭିନ୍ନ ଭିନ୍ନ କଥା, କିନ୍ତୁ ତାର ମର୍ମ ହେଉଛି ଏଇଆ, ଯେତେବେଳେ ନାରୀଟି କେବଳ ରହିଲା ଦଳରେ, ଗୋଷ୍ଠୀରେ ରହିଲା, ପୁରୁଷ ବାହାରକୁ ଯାଇଛି, ଇଏ ବସିକି ଅନୁଧ୍ୟାନ କରୁଛି ନା ଦେଖୁଛି ଗଛକୁ, ପ୍ରକୃତିକୁ ଦେଖୁଛି, ପ୍ରକୃତିରେ ଫଳଟି ହେଇଛି, ଗଛରେ ଫଳଟିଏ ହେଇଛି, ସେ ଫଳ ପଡ଼ୁଛି, ସେ ଫଳରୁ ପୁଣି ଆଉ ଗୋଟିଏ ଗଛ ହେଉଛି, ପୁଣି ଫଳ ଦେଉଛି।
ଆଜ୍ଞା। ଆଉ ଗୋଟେ ଗଛ ସୃଷ୍ଟି ହେଉଛି,
ତେଣୁ କ'ଣ ଶିଖିଲା ନା ଏ ପ୍ରକୃତି ଧରିତ୍ରୀ ଫଳଦାତ୍ରୀ, ସେ ଗଛ ଦେଉଛି, ଫଳ ଦେଉଛି, ସିଏ ଆମକୁ ପାଳନ କରୁଛି। ଏ କଥାଟି ସେ ପ୍ରକୃତିରୁ ଶିଖିଲା। ଶିଖିକି ତାର ଲାଭ କ'ଣ ହେଲା?
ନିଜ କର୍ମରେ ସେଇଟା ଲଗେଇଲା।
ସିଏ ଦେଖିଲା ସେ ମଧ୍ୟ ନିଜେ କ'ଣ କରୁଛି ନା ସନ୍ତାନ ଜନ୍ମ ଦେଉଛି, ସେ ନିଜେ ସୃଷ୍ଟି କରୁଛି।
ଆଜ୍ଞା। ସୃଷ୍ଟି କରିପାରୁଛି। ଆଜ୍ଞା
ଗୋଟିଏ ନୂଆ ଜୀବନକୁ ସେ ଜନ୍ମ ଦେଉଛି ଏବଂ ତାକୁ ଲାଳନ ପାଳନ କରୁଛି। ଏଣୁ ପ୍ରକୃତିର ଧର୍ମ ଯେ ସୃଷ୍ଟି କରିବା, ସିଏ ସୃଷ୍ଟି କରୁଛି ଗଛ, ବୃକ୍ଷ, ଲତା, ଫଳ ଇତ୍ୟାଦି ଇତ୍ୟାଦି ଦେଉଛି ସେ।
ଆଜ୍ଞା।
ତାକୁ ଧରିକିରି ମଣିଷ ଜୀବନଯାପନ କରୁଛି, ତାରି ଅଙ୍ଗରେ ବଢ଼ୁଛି, ତାର ଛାୟା ସେ ପାଉଛି, ତାର ଫଳ ପାଉଛି, ନାନା ପ୍ରକାର ଉପକାର ସେ ପ୍ରକୃତିରୁ ପାଉଛି। ଏ ପାଖରେ ନାରୀ ମଧ୍ୟ ସେ ପ୍ରକୃତି ରୂପିଣୀ, ସେ ଆଉ ଗୋଟିଏ ସନ୍ତାନ ଜନ୍ମ ଦେଉଛି, ତାକୁ ବଡ଼ ହେଉଛି, ସିଏ ପୁଣି ବଢ଼ୁଛି, ସିଏ ପୁଣି ତାର ସନ୍ତାନ ଜନ୍ମ କରୁଛି, ବଂଶ ବିସ୍ତାର ଘଟୁଛି।
ସାର୍, ଏଇଠି ଆମେ ନାରୀ ବିଷୟରେ ଆଲୋଚନା କରୁଛେ ଆଉ ଅନ୍ନପୂର୍ଣ୍ଣା ବିଷୟରେ ଆଲୋଚନା କରୁଛେ, କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ପ୍ରକୃତି ଆଉ ଅନ୍ନପୂର୍ଣ୍ଣା ଆଉ ନାରୀ ସହିତ କ'ଣ ସବୁ ସମ୍ପର୍କ ରହିଛି?
ପ୍ରକୃତିର ଗୋଟିଏ ଅଂଶ ହେଉଛି ନାରୀ।
ଆଜ୍ଞା।
ଯେମିତି ପୁରୁଷ ଗୋଟିଏ ଅଂଶ, ନାରୀ ମଧ୍ୟ ସେମିତି ଅଂଶ।
ନାରୀ ଗୋଟିଏ ଅଂଶ। ଆଜ୍ଞା।
ଅର୍ଥାତ୍ ମଣିଷ ବା ଜୀବଜଗତ ପ୍ରକୃତିର ଗୋଟିଏ ଗୋଟିଏ ଅଂଶ।
ଅଂଶ। ଆଜ୍ଞା।
ମଣିଷ ଗୋଟିଏ ଅଂଶ, ସେ ବାଘ ଭାଲୁ ଗୋଟିଏ ଅଂଶ, ଏମିତି ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଇଏ ସମସ୍ତେ ପ୍ରକୃତିର ଅଂଶ। ଏବଂ ଆମେ ଯେତେବେଳେ ଗୋଟିଏ ସାମଗ୍ରିକ ଭାବେ ପ୍ରକୃତି କହିବୁ, ପ୍ରକୃତି କହିଲେ ଆମେ ସମସ୍ତଙ୍କୁ ବୁଝେଇବୁ।
ଆଜ୍ଞା।
ଯାହା ଦେଖୁଛୁ ସେ ପ୍ରକୃତି। ଆମେ ଆଖି ବନ୍ଦ କରିକିରି ଖୋଲିଦେଲେ ଆମ ଆଖି ଆଗରେ ଯାହା ପଡ଼ିବ ସେ ସବୁ ହେଉଛି ପ୍ରକୃତି। ତା ମାନେ ପ୍ରଶ୍ନ କେହି କରିବେ ନାହିଁ ଯେ ଆମେ ଆଖି ଖୋଲିଦେଲେ କଟକ ସହରର ବଡ଼ ବଡ଼ କୋଠା ଆଖିରେ ପଡ଼ୁଛି, ସେ କ'ଣ ପ୍ରକୃତି?
ସେଗୁଡ଼ା କୃତ୍ରିମ ହେଇଯିବ। ଆଜ୍ଞା।
ସେ ପ୍ରକୃତି ନୁହେଁ, ପ୍ରକୃତିର ବ୍ୟଭିଚାର ଓ ସେଗୁଡ଼ିକ ହେଉଛି କୃତ୍ରିମ, ଏ ହେଉଛି ମଣିଷକୃତ।
କିନ୍ତୁ ଯାହାକୁ ନେଇକି ସୃଷ୍ଟି ହେଇଛି ସେ ହେଉଛି ପ୍ରକୃତି।
ଯାହାକୁ ନେଇକି ସୃଷ୍ଟି, ଯାହା ମଣିଷ କରିନାହିଁ, ମଣିଷର ବୁଦ୍ଧି ବିଦ୍ୟା ଫଳରେ ଯାହା ହୋଇନାହିଁ, ମଣିଷର ଜ୍ଞାନର ବାହାରେ ଯାହା ହୋଇଛି, ଯାହାକୁ ଆମେ କହୁଛୁ ଅନେକ ସମୟରେ ଯେଉଁମାନେ ଈଶ୍ୱର ବିଶ୍ୱାସୀ କହିବେ ଈଶ୍ୱର କରିଛନ୍ତି ଏଗୁଡ଼ିକ ସବୁ, ହଁ କରନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ ତାକୁ କହୁଛେ ଯେ ଏଗୁଡ଼ିକ ହେଉଛି ପ୍ରକୃତି।
ଆଜ୍ଞା। ସେଇଟା ହେଉଛି। ଆଜ୍ଞା। ହୋଇଛି। ନିହାତି ଭାବେ। ଆଜ୍ଞା।
ଇଏ ପ୍ରକୃତିର ଅବଦାନ। ସେ ଗଛ ଲତା ବଣ ପାହାଡ଼ ପର୍ବତ ପଶୁ ପକ୍ଷୀ, ଏପରିକି ମଣିଷ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଦୟା ମାୟା ରାଗ କ୍ରୋଧ ହିଂସା, ଇଏ ସବୁ ହେଉଛି ଏକ ପ୍ରାକୃତିକ ଦାନ, ପ୍ରକୃତି ଦେଇଛି।
ନିହାତି ଭାବରେ।
ଯେତେବେଳେ ଗୋଷ୍ଠୀରେ ବାସ କରୁଥିଲେ ଆମ ପ୍ରାଚୀନ ସମାଜର ଲୋକେ, ପୁରୁଷ ଯାଉଥିଲା ଗୋଷ୍ଠୀ ବାହାରକୁ କୌଣସି କାର୍ଯ୍ୟରେ, ଯୁଦ୍ଧରେ କିମ୍ବା ଖାଦ୍ୟ ଫଳମୂଳ ସଂଗ୍ରହ କରିବାରେ, କିନ୍ତୁ ନାରୀ ରହୁଥିଲା ଏକୁଟିଆ ରହୁଥିଲା ଶିବିରରେ ବା ତା ଗୋଷ୍ଠୀରେ ରହୁଥିଲା ଏକୁଟିଆ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସିଏ ଯେତେବେଳେ ଏକୁଟିଆ ରହିଲା ଏବଂ ଅନୁଭବ କରିଲା ଯେ ପ୍ରକୃତି ତାକୁ ଦେଉଛି, ଦାନ ଦେଉଛି, ବିଭିନ୍ନ ଫଳମୂଳ ଦେଉଛି, ଏବଂ ସେ ମଧ୍ୟ ଜଣେ ମା ଭାବରେ ଗୋଟେ ସନ୍ତାନ ଜନ୍ମ କରୁଛି, ଏଣୁ ପ୍ରକୃତି ଓ ନାରୀ ଏ ଦୁଇଟି ଭିତରେ ସେ କୌଣସି ତଫାତ ଆଉ ଦେଖିପାରିଲା ନାହିଁ।
ଆଜ୍ଞା। ଆଜ୍ଞା।
ପ୍ରକୃତି ଦେଉଛି ଫଳ ମୂଳ ବହୁ ସମ୍ଭାର ଜୀବନ ପାଇଁ ଆବଶ୍ୟକ। ପ୍ରକୃତି ମାତା ମା ରୂପରେ ସେ ଏତେ କଥା ଦେଉଛି, ସେ ମଧ୍ୟ ଗୋଟିଏ ଛୁଆର ମା ହେଉଛି, ତାକୁ କ୍ଷୀର ଦେଉଛି, ବଞ୍ଚଉଛି, ତାକୁ ଲାଳନ ପାଳନ କରୁଛି, ବଢ଼ଉଛି। ତେଣୁ ତାର ଅନୁଭବ ଆସିଲା ଯେ ମୁଁ ମଧ୍ୟ କିଛି ସୃଷ୍ଟି କରିପାରିବି।
ଆଜ୍ଞା।
ପ୍ରକୃତି ଯେମିତି ସୃଷ୍ଟି କରୁଛି, ମା ହେଇଛି, ମୁଁ ମଧ୍ୟ ସେଇଭଳି କିଛି ସ୍ୱତନ୍ତ୍ର ଭାବରେ ନେ ପୁରୁଷକୁ ଛାଡ଼ି, ପୁରୁଷ ଉପରେ ନିର୍ଭର ନ କରି ମୁଁ ମଧ୍ୟ କିଛି ସୃଷ୍ଟି କରିପାରିବି।
ଆଜ୍ଞା।
ଏଇ ଧାରଣା ଯେତେବେଳେ ତାର ହେଲା, ସେ କ'ଣ କରିଲା ନା ଯେଉଁ ଗଛରୁ ଯେଉଁ ଫଳଟି ଆପେ ଆପେ ପଡ଼ିକିରି ପୁଣି ଗଛଟିଏ ହେଉଛି, ସିଏ ସେଇଭଳି ସବୁ ଫଳ ବା ମଞ୍ଜି ସବୁ ସଂଗ୍ରହ କରିଲା। ସଂଗ୍ରହ କରିକିରି ତାକୁ ସାଇତିକି ରଖିଲା ଏବଂ ଦେଖିଲା ଯେତେବେଳେ ଠିକ୍ ପାଣିପାଗ ଆସୁଛି, ଠିକ୍ ରହୁଛି, ଅର୍ଥାତ୍ ବର୍ଷା ହେଉଛି, ମାଟି ଓଦା ହେଉଛି, ମାଟି ଶୁଖୁଛି ବା ମାଟିରେ ଟିକେ ଜଳୀୟ ଅଂଶ ରହୁଛି, ଯେଉଁଥିରେ ମଞ୍ଜିଟିଏ ପକେଇଦେଲେ ମାଟିରେ ସେ ଆପେ ଆପେ ଗଛ ହେବ।
ଆଜ୍ଞା।
ଏଇଭଳି ଗୋଟିଏ ପରିବେଶ, ଏଇଭଳି ଗୋଟିଏ ପାଗକୁ ସେ ଅପେକ୍ଷା କରିକି ରହିଲା ଏବଂ ଗୋଟାଏ ସେଇଭଳି ଗୋଟେ ଅବସର ଦେଖି, ସମୟ ଦେଖିକିରି ଗୋଟିଏ ଗଛ ନେଇକି ଲଗେଇଦେଲା। ସେ ଗଛ ଲଗେଇଲା ଏବଂ ଦେଖିଲା ସେ ଗଛ ବଢ଼ୁଛି ଏବଂ ଫଳ ଦେଉଛି। ଆସ୍ତେ ଆସ୍ତେ ତାର ଅଭ୍ୟାସ ହେଲା ଏବଂ ଆଗ୍ରହ ବଢ଼ିଲା ଯେ ସେ ନିଜେ ଗଛଟିଏ ଲଗାଉଛି, ସେଥିରୁ ଫଳ ଆଣୁଛି। ଯେତେବେଳେ ଏଇ ଆଗ୍ରହ ତାର ବଢ଼ିଗଲା, ଦେଖିଲା ଯେଉଁ ବସ୍ତୁ ଗୁଡ଼ିକ ଖାଦ୍ୟ ଉପଯୋଗୀ ସେଇ ବସ୍ତୁ ସେ ଲଗେଇଲା। ଯେଉଁ ଫଳଟି ଲଗେଇଲେ ସେଥିରୁ ଗଛରୁ ଫଳ ହେବ, ସେ ତାକୁ ଖାଇବ, ଜୀବନ ଧାରଣ କରିବ, ସେଇ ପ୍ରକାର ଗଛ ଲଗେଇଲା, ଖାଦ୍ୟ ଦେଇପାରୁଥିବା ଗଛ। ଏବଂ ଏ ଲଗେଇଲା ପୁରୁଷର ଅଜାଣତରେ, ପୁରୁଷ ଜାଣୁନାହିଁ।
ଆଜ୍ଞା।
କିନ୍ତୁ ଯେତେବେଳେ ଦେଖିଲା ଯେ ସେ ଲଗାଉଥିବା ଗଛ ଯଥେଷ୍ଟ ଭାବରେ ଫଳମୂଳ ଦେଉଛି, ତାର ଆବଶ୍ୟକତା ପୂରଣ କରୁଛି, ସେତିକି ବେଳେ ସେ ପୁରୁଷକୁ ଏ କଥାଟି କହିଲା। ଏବଂ ଆମର ସମାଜ ତତ୍ତ୍ୱବିତ୍ ବୈଜ୍ଞାନିକମାନେ ଏଇଭଳି ପ୍ରାଚୀନ ବହୁ ଉଦାହରଣ ନେଇକରି ଗୋଟିଏ ମତ ଦେଇଛନ୍ତି ଯେ ନାରୀଟି ପୁରୁଷକୁ ଯେତେବେଳେ କହିଲା ଯେ ମୁଁ ଦେଖ ଗଛ ଲଗେଇଛି, ସେଠି ଗଛ ଫଳ ଦେଉଛି, ପୁରୁଷ ଅବିଶ୍ୱାସ କରିବ।
ଆଜ୍ଞା।
ପୁରୁଷ ବିଶ୍ୱାସ କରିଲା ନାହିଁ, କିନ୍ତୁ ସେ ପୁରୁଷକୁ ନେଇକି ଗଲା। ପୁରୁଷ ସିଏ ଆଗେ ଆଗେ ଯାଉଛି, ପୁରୁଷ ତା ପଛେ ପଛେ ଯାଉଛି।
ଆଜ୍ଞା।
କେଉଁଠିକି ଯାଉଛି ନା ସେ ଯେଉଁଠି ଗଛ ଲଗେଇଛି, ଯେଉଁ ଗଛରୁ ସେ ଫଳ ପାଉଛି, ଖାଦ୍ୟ ପାଉଛି, ସତ୍ୟତା ପ୍ରମାଣ କରିବା ପାଇଁ ଚାଲ ଦେଖ ତୁ କ'ଣ କରୁଛୁ ଏତେ କଥା, ମୁଁ ମଧ୍ୟ କରିଛି।
ମାନେ ସତ୍ୟତା ପ୍ରମାଣ କରିବା ପାଇଁ। ଆଜ୍ଞା। ଗଛ ଲଗେଇଛି।
ଆମେ ସ୍ୱାଧୀନ ଭାବରେ ପ୍ରକୃତି ଠାରୁ ନିରପେକ୍ଷ ହୋଇ ପ୍ରକୃତିର ସାହାଯ୍ୟ ନ ନେଇକିରି ଆମେ ମଧ୍ୟ ଗଛ ଲଗେଇକି ଫଳ ଉତ୍ପନ୍ନ କରିପାରିବା, ଆମେ ମଧ୍ୟ ଖାଇପାରିବା।
ଆଜ୍ଞା। ଆଜ୍ଞା।
ତେଣୁ ସେ ପୁରୁଷକୁ ନେଲା ଏବଂ ସିଏ ଗଲା ଆଗରେ, ପୁରୁଷ ରହିଲା ତାର ପଛରେ। ସେଇଥିପାଇଁ କହିଛନ୍ତି ଆମ ପ୍ରାଚୀନ ସମାଜରେ ନାରୀ ଥିଲା ସମାଜର ଅଗ୍ର ନାୟିକା। କିନ୍ତୁ ଆମେ ଦେଖିବା ଏଇ ଅତୀତର ଏଇ ଘଟଣାଟିକୁ ନେଇକରି ବିଚାର କରି ଦେଖିବା, ସେତେବେଳେ ସେମାନେ ବୈଜ୍ଞାନିକମାନେ କହୁଛନ୍ତି, ସମାଜ ତତ୍ତ୍ୱବିତ୍ ମାନେ କହୁଛନ୍ତି, ନାରୀ ହେଉଛି ସମାଜର ଅଗ୍ରନାୟିକା, ଅଗ୍ରଧାବିନୀ, ସେ ଆଗରେ ଯିବ, ପୁରୁଷ ତାକୁ
ସାର୍, ବହୁତ ସୁନ୍ଦର କଥା କହିଲେ। କିନ୍ତୁ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ନାରୀ କ'ଣ ସାମାନ୍ୟ ଗଛଟେ ଲଗେଇ ଦେଇକି ଫଳମୂଳ ସେ ଗଛରେ ହେଲା ବୋଲି କ'ଣ ତାକୁ ଅଗ୍ରନାରୀ କୁହାଗଲା?
ନିଶ୍ଚିତ। କାରଣ ସେତେବେଳେ ଆବଶ୍ୟକତା ଥିଲା ତାହା ଖାଦ୍ୟ ଉତ୍ପନ୍ନ କରିବା।
ଆଜ୍ଞା।
ସମସ୍ୟା ଥିଲା ଖାଦ୍ୟ। ସବୁ ଯୁଗରେ ଖାଦ୍ୟ ହିଁ ସମସ୍ୟା। ତେଣୁ ଖାଦ୍ୟ ହିଁ ସବୁଠାରୁ ବଡ଼ ଆବଶ୍ୟକତା ଏବଂ ପୃଥିବୀର ପ୍ରକୃତ ସମସ୍ୟା ଅନେକ ଦିନ ପର୍ଯ୍ୟନ୍ତ ନୁହେଁ, ଏବେ ମଧ୍ୟ ହେଉଛି ଖାଦ୍ୟ ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା। ପୃଥିବୀର ଅର୍ଦ୍ଧାଧିକ ଲୋକ ବର୍ତ୍ତମାନ ଅର୍ଦ୍ଧଭୁକ୍ତ ଅଛନ୍ତି, ଖାଇବାକୁ ପାଉନାହାନ୍ତି।
ଆଜ୍ଞା।
ତେଣୁ ଖାଦ୍ୟ ସମସ୍ୟାଟି ଯେତେବେଳେ ବଡ଼ ସମସ୍ୟା ସେତିକି ବେଳେ ଥିଲା ଯେତେବେଳେ ପ୍ରକୃତି ଉପରେ ନିର୍ଭର କରୁଥିଲା, ମଣିଷ ନିଜେ ଖାଦ୍ୟ ଉତ୍ପନ୍ନ କରିପାରୁନଥିଲା। ତେଣୁ ଏଇ ବଡ଼ ଆବଶ୍ୟକତାଟିକୁ ନାରୀ ପୂରଣ କରିଦେଲା ପୁରୁଷର ବିନା ସାହାଯ୍ୟରେ।
ଆଜ୍ଞା।
ପୁରୁଷ ଯେତେବେଳେ, ମୁଁ କହିଥିଲି ପୂର୍ବରୁ ଯେ ଯାଉଛି କେଉଁଠି ଯୁଦ୍ଧ କରିବାକୁ, କେଉଁଠି ମାଡ଼ଗୋଳ କରିବା ପାଇଁ, କେଉଁଠି କ'ଣ କରିବା ପାଇଁ ଯାଉଛି, ସେ ସମୟରେ ଇଏ ଘରେ ବସିବ କାହିଁକି?
ଆଜ୍ଞା।
ତେଣୁ ସିଏ ଘରେ ନ ବସିକିରି ସେ କାମରେ ରହିଗଲା ଏବଂ ସେ କାମ କରିବାର ଫଳ କ'ଣ ଫଳ ନା ସେ ଖାଦ୍ୟ ଉତ୍ପନ୍ନ କରିଦେଲା, ଆଉ ପ୍ରକୃତି ଉପରେ ନିର୍ଭର କରିଲା ନାହିଁ। ସେଇଥିପାଇଁ ମୁଁ କହୁଥିଲି ଯେ ନାରୀକୁ କୁହାଯାଉଛି ଅଗ୍ରଧାବିନୀ, ଅଗ୍ରନାୟିକା, ପୁରୁଷ ଠାରୁ ସେ ଅଧିକ କିଛି କରିପାରେ। ଏବଂ ବିଶେଷ କରି ଆମର ଓଡ଼ିଶାରେ ଆମେ ଓଡ଼ିଆମାନେ କ'ଣ ବେଶୀ ଭାତ ପ୍ରିୟ। ଏ ଭାତଟା କେଉଁଠୁ ଆସିଛି ନା ଧାନଟାରି। ଏ ଧାନଟା କେଉଁଠୁ ଆସିଲା ନା ବହୁ ପ୍ରାଚୀନ କାଳରେ କୋରାପୁଟରେ କି ଯେଉଁ ଜନଜାତି ବା ଆଦିବାସୀ ଶ୍ରେଣୀର ଲୋକମାନେ ଧାନ ଉତ୍ପନ୍ନ କରିଛନ୍ତି।
ଆଜ୍ଞା।
ଏବଂ ସେ ଧାନ ଉତ୍ପନ୍ନ କରିଛନ୍ତି କେଉଁମାନେ ନା ନାରୀମାନେ।
ଚମତ୍କାର କଥା।
ନାରୀମାନେ ସେ ଧାନ ଉତ୍ପନ୍ନ ପ୍ରଥମେ କରିଛନ୍ତି।
ଆଜ୍ଞା।
ତେଣୁ କେଉଁଠି ରହିଲାଣି ସେ ଯେଉଁ ପୁରୁଣା କଥା, ଯେଉଁଠିକି ନାରୀକୁ ମୁଁ କହିଲି ଅଗ୍ରଧାବିନୀ, ଅଗ୍ରନାୟିକା, ସେଠି ନାରୀ କୃଷିର ଆବିଷ୍କାର କରୁଛି। ଏଠି ମଧ୍ୟ ଦେଖୁଛୁ ଆମ ଓଡ଼ିଶାରେ ସେଇଭଳି ଏକ କଥା। ତେଣୁ ଏଇ ଯେଉଁ ପ୍ରାଚୀନ ସମାଜ, ଏଇ ପ୍ରାଚୀନ ସମାଜର ଯେଉଁ ଖାଦ୍ୟ ସମସ୍ୟା, ଏ ଖାଦ୍ୟ ସମସ୍ୟା ପ୍ରକୃତରେ ପୂରଣ କରିଥିଲା ନାରୀ।
ଆଜ୍ଞା। ବହୁତ ସୁନ୍ଦର କଥା ସାର୍, ଚମତ୍କାର କଥା। ତେବେ ଆଜି ଆମ କାର୍ଯ୍ୟକ୍ରମରେ ଆମେ ଶୁଣୁଥିଲେ ଅନ୍ନପୂର୍ଣ୍ଣା କିଏ, ଅନ୍ନପୂର୍ଣ୍ଣା, ଅନ୍ନର କ'ଣ ସବୁ ସମ୍ପର୍କ ରହିଛି। କିନ୍ତୁ ଅନ୍ନପୂର୍ଣ୍ଣା ବିଷୟରେ ଆହୁରି ବି ବହୁତ କିଛି ବିଶେଷ କଥା ରହିଛି, ସେସବୁକୁ ଆମେ ଜାଣିପାରିବା, କିନ୍ତୁ ଆଜି ନୁହଁ, ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ନମସ୍କାର।